ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପୁରସ୍କାର ତାଲିକା ସମ୍ପର୍କରେ, ଯାହା କେନ୍ଦ୍ରସାହିତ୍ୟଏକାଡେମୀ ପୁରସ୍କାର, ଓଡ଼ିଶାସାହିତ୍ୟଏକାଡେମୀ ପୁରସ୍କାର ଏବଂ ସାରଳା ପୁରସ୍କାର ସମ୍ପର୍କରେ। ପ୍ରଥମେ କେନ୍ଦ୍ରସାହିତ୍ୟଏକାଡେମୀ ପୁରସ୍କାର। 2019 ମସିହାରେ ତରୁଣକାନ୍ତି ମିଶ୍ର ଭାସ୍ୱତୀ, ଯାହା ତାଙ୍କର ବହିର ନାମ, ଗଳ୍ପ ବିଭାଗରେ ସେ କେନ୍ଦ୍ରସାହିତ୍ୟଏକାଡେମୀ ପୁରସ୍କାର ପ୍ରାପ୍ତ କରିଛନ୍ତି। ଦାଶରଥୀ ଦାସ ପ୍ରସଙ୍ଗ ପୁରୁଣା ଭାବନା ନୁହା, ଯାହା ତାଙ୍କର ପ୍ରବନ୍ଧ ସଂକଳନ। ଗାୟତ୍ରୀ ସରାଫ 2017 ମସିହାରେ ଇଟାଭାଟିର ଶିଳ୍ପୀ ଗଳ୍ପ ସଂକଳନ। 2016 ମସିହାରେ ପାରମିତା ଶତପଥୀ ପ୍ରାପ୍ତି। 2015 ମସିହାରେ ବିଭୂତି ପଟ୍ଟନାୟକ ମହିଷାସୁରର ମୁହଁ, ଯାହା ତାଙ୍କର ଗଳ୍ପ ସଂକଳନ। ଗୋପାଳକୃଷ୍ଣ ରଥ 2014 ମସିହାରେ ବିପୁଳ ଦିଗନ୍ତ, ଯାହା ତାଙ୍କର କବିତା ସଂକଳନ। 2013 ମସିହାରେ ବାନପ୍ରସ୍ଥ, ଯାହା ବିଜୟ ମିଶ୍ରଙ୍କର ନାଟକ ବହି ବା ନାଟକ ପୁସ୍ତକ। 2012 ମସିହାରେ ଗୌରହରି ଦାସ କଣ୍ଟା ଏବଂ ଅନ୍ୟାନ୍ୟ ଗଳ୍ପ ପାଇଁ, ଯାହା ତାଙ୍କର କ୍ଷୁଦ୍ର ଗଳ୍ପ ସଂକଳନ। କଳ୍ପନା କୁମାରୀ ଦେବୀ 2011 ମସିହାରେ ଅଚିହ୍ନା ବାସଭୂମି ଉପନ୍ୟାସ ପାଇଁ। 2010 ମସିହାରେ ପଠାଣି ପଟ୍ଟନାୟକ ଜୀବନର ଚଲାପଥେ ଆତ୍ମଜୀବନୀ ପାଇଁ। 2009 ମସିହାରେ ଫଣୀ ମହାନ୍ତି ମୃଗୟା, ଯାହା ତାଙ୍କର କବିତା ପାଇଁ। 2008 ମସିହାରେ ପ୍ରମୋଦ କୁମାର ମହାନ୍ତି ଅସରନ୍ତି ଅଣସର, ଯାହା ତାଙ୍କର କବିତା ପାଇଁ। 2007 ମସିହାରେ ଦୀପକ ମିଶ୍ର ସୁଖ ସଂହିତା, ଯାହା ତାଙ୍କର କବିତା ପାଇଁ। 2006 ମସିହାରେ ବଂଶୀଧର ଷଡ଼ଙ୍ଗୀ ସ୍ୱରାଦୟ, ଯାହା ତାଙ୍କର କବିତା ପାଇଁ। 2005 ମସିହାରେ ରାମଚନ୍ଦ୍ର ବେହେରା ଗୋପପୁତ୍ର, ଯାହା ତାଙ୍କର କାହାଣୀ ପାଇଁ। 2004 ମସିହାରେ ପ୍ରଫୁଲ୍ଲ କୁମାର ମହାନ୍ତି ଭାରତୀୟ ସଂସ୍କୃତି ଓ ଶ୍ରୀମଦ୍ ଭଗବତ ଗୀତା, ତାଙ୍କର ପ୍ରବନ୍ଧ ପାଇଁ। ଯତୀନ ମୋହନ ମହାନ୍ତି 2003 ମସିହାରେ ସୂର୍ଯ୍ୟସ୍ରୋତା, ଯାହା ତାଙ୍କର ପ୍ରବନ୍ଧ ପାଇଁ। 2002 ମସିହାରେ ଶରତ କୁମାର ମହାନ୍ତି ଗାନ୍ଧୀ ମଣିଷ, ଯାହା ତାଙ୍କର ପ୍ରବନ୍ଧ ପାଇଁ। 2001 ମସିହାରେ ପ୍ରତିଭା ଶତପଥୀ ତନ୍ମୟ ଧୂଳି, ଯାହା ତାଙ୍କର କବିତା ପାଇଁ। 2000 ମସିହାରେ ପ୍ରତିଭା ରାୟ ଉଲ୍ଲଙ୍ଘନ ଗଳ୍ପ ସଂକଳନ ପାଇଁ। 1999 ମସିହାରେ ହରପ୍ରସାଦ ଦାସ ଗର୍ଭଗୃହ, ଯାହା ତାଙ୍କର କବିତା ପାଇଁ। 1998 ମସିହାରେ ଚିତ୍ତରଞ୍ଜନ ଦାସ ବିଶ୍ୱକୁ ଗବାକ୍ଷ, ଯାହା ତାଙ୍କର ପ୍ରବନ୍ଧ ପାଇଁ। 1997 ମସିହାରେ ଚନ୍ଦ୍ରଶେଖର ରଥ ସବୁଠାରୁ ଦୀର୍ଘ ରାତି ପାଇଁ, ଯାହା ତାଙ୍କର କାହାଣୀ ସଂକଳନ। ସତ୍ୟନାରାୟଣ ରାଜଗୁରୁ 1996 ମସିହାରେ ମୋ ଜୀବନ ସଂଗ୍ରାମ, ଯାହା ତାଙ୍କର ଆତ୍ମଜୀବନୀ ପାଇଁ। ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା 1995 ମସିହାରେ କାବ୍ୟଶିଳ୍ପୀ ଗଙ୍ଗାଧର, ଯାହା ତାଙ୍କର ସମାଲୋଚନା ପାଇଁ। 1994 ମସିହାରେ ଗୁରୁଚରଣ ପଟ୍ଟନାୟକ ଜଗତର ଦର୍ଶନରେ ଜଗନ୍ନାଥ, ଯାହା ତାଙ୍କର ପ୍ରବନ୍ଧ ପାଇଁ। ଚଳନ୍ତି ଠାକୁର ଶାନ୍ତନୁ କୁମାର ଆଚାର୍ଯ୍ୟ 1993 ମସିହାରେ କାହାଣୀ ପାଇଁ। ବିଚିତ୍ରା ବର୍ଣ୍ଣା ରବି ପଟ୍ଟନାୟକ 1992 ମସିହାରେ କାହାଣୀ ପାଇଁ। ଆହ୍ନିକ ଜଗନ୍ନାଥ ପ୍ରସାଦ ଦାସଙ୍କର 1991 ମସିହାରେ କବିତା ପାଇଁ। ପାଟଦେଇ ବୀଣାପାଣି ମହାନ୍ତିଙ୍କର 1990 ମସିହାରେ କାହାଣୀ ପାଇଁ। ନଈ ଆରପାରି ଭାନୁଜୀ ରାୟଙ୍କର 1989 ମସିହାରେ କବିତା ପାଇଁ। ସୌରୀନ୍ଦ୍ର ବାରିକ 1988 ମସିହାରେ ଆକାଶ ପରି ନିବିଡ଼, ଯାହା ତାଙ୍କର କବିତା ପାଇଁ। ଘରଡିହ ନିତ୍ୟାନନ୍ଦ ମହାପାତ୍ର 1987 ମସିହାରେ ଉପନ୍ୟାସ ପାଇଁ। 1986 ମସିହାରେ ସୌଭାଗ୍ୟ କୁମାର ମିଶ୍ର ଦ୍ୱାସ ପୂର୍ଣ୍ଣ, ଯାହା ତାଙ୍କର କବିତା ପାଇଁ। ରାଜେନ୍ଦ୍ର କିଶୋର ପଣ୍ଡା ଶୈଳକଳ୍ପ କବିତା ପାଇଁ 1985 ମସିହାରେ। ଅଭିଶପ୍ତ ଗନ୍ଧର୍ବ ମହାପାତ୍ର ନୀଳମଣି ସାହୁ 1984 ମସିହାରେ କ୍ଷୁଦ୍ର ଗଳ୍ପ ପାଇଁ। ଗାଁ ମଜଲିସ୍ ଭାଗ ତୃତୀୟ ହରେକୃଷ୍ଣ ମହତାବଙ୍କର 1983 ମସିହାରେ ପ୍ରବନ୍ଧ ପାଇଁ। 1982 ମସିହାରେ ଗୋପାଳ ଛୋଟରାୟ ହାସ୍ୟରସର ନାଟକ, ତାହା ତାଙ୍କର ନାଟକ ପାଇଁ। 1981 ମସିହାରେ ଅଖିଳ ମୋହନ ପଟ୍ଟନାୟକ ଓ ଅନ୍ଧଗଳି, ଯାହା ତାଙ୍କର କ୍ଷୁଦ୍ର ଗଳ୍ପ ପାଇଁ। 1980 ମସିହାରେ ଅନନ୍ତ ପଟ୍ଟନାୟକ ଅବାନ୍ତର ପାଇଁ, ଯାହା ତାଙ୍କର କବିତା ସଂକଳନ। 1969 ମସିହାରେ କୁଞ୍ଜ ବିହାରୀ ଦାସ ମୋ କାହାଣୀ ପାଇଁ ଆତ୍ମଜୀବନୀ ସଂକଳନ ବା ତାଙ୍କର ଆତ୍ମଜୀବନୀ। 1978 ମସିହାରେ ରମାକାନ୍ତ ରଥ ସପ୍ତମ ଋତୁ ପାଇଁ କବିତା ସଂକଳନ। 1977 ମସିହାରେ କାଳୀଚରଣ ପଟ୍ଟନାୟକ କୁମ୍ଭାର ଚକ, ଯାହା ତାଙ୍କର ଆତ୍ମଜୀବନୀ ପାଇଁ। 1976 ମସିହାରେ କିଶୋରୀ ଚରଣ ଦାସ ଠାକୁର ଘର, ଯାହା ତାଙ୍କର କ୍ଷୁଦ୍ର ଗଳ୍ପ ସଂକଳନ ପାଇଁ। ରାଧାମୋହନ ଗଡ଼ନାୟକ 1975 ମସିହାରେ ସୂର୍ଯ୍ୟ ଓ ଅନ୍ଧକାର ପାଇଁ କବିତା ସଂକଳନ ପାଇଁ ସେ ପୁରସ୍କାର ପ୍ରାପ୍ତ କରିଥିଲେ। 1974 ମସିହାରେ ସୀତାକାନ୍ତ ମହାପାତ୍ର ଶବ୍ଦର ଆକାଶ, ଯାହା ତାଙ୍କର କବିତା ସଂକଳନ ପାଇଁ। 1973 ମସିହାରେ ଗୁରୁପ୍ରସାଦ ମହାନ୍ତି ସମୁଦ୍ର ସ୍ନାନ, ଯାହା ତାଙ୍କର କବିତା ପାଇଁ।
1972 ମସିହାରେ ମନୋଜ ଦାସ, ମନୋଜ ଦାସଙ୍କ କଥା ଓ କାହାଣୀ କ୍ଷୁଦ୍ର ଗଳ୍ପ ପାଇଁ। ମନୋରଞ୍ଜନ ଦାସ 1971 ମସିହାରେ ଅରଣ୍ୟ ଫସଲ ପାଇଁ, ଯାହା ତାଙ୍କର ନାଟକ। ବିନୋଦ ଚନ୍ଦ୍ର ନାୟକ 1970 ମସିହାରେ ସରୀସୃପ, ଯାହା ତାଙ୍କର କବିତା ସଂକଳନ। ସୁରେନ୍ଦ୍ର ମହାନ୍ତି 1969ରେ ନୀଳଶୈଳ ପାଇଁ, ଯାହା ତାଙ୍କର ଉପନ୍ୟାସ ପାଇଁ। ସୂର୍ଯ୍ୟନାରାୟଣ ଦାସ 1976, 1967, 67 ମସିହାରେ ଓଡ଼ିଆ ସାହିତ୍ୟର ଇତିହାସ ସମାଲୋଚନା ପାଇଁ। ଗୋଦାବରୀଶ ମହାପାତ୍ର 1966ରେ ବଙ୍କା ଓ ସିଧା ପାଇଁ, ଯାହା ତାଙ୍କର କବିତା ସଂକଳନ। 1965ରେ ବୈକୁଣ୍ଠନାଥ ପଟ୍ଟନାୟକ ଉତ୍ତରାୟଣ ପାଇଁ, ଯାହା ତାଙ୍କର କବିତା ସଂକଳନ। 1964ରେ ନୀଳକଣ୍ଠ ଦାସ ଆତ୍ମଜୀବନୀ ପାଇଁ, ଯାହା ତାଙ୍କର ଆତ୍ମଜୀବନୀ ପାଇଁ। ସଚ୍ଚିଦାନନ୍ଦ ରାଉତରାୟ 1963 ମସିହାରେ କବିତା 1962 ପାଇଁ। ଗୋଦାବରୀଶ ମିଶ୍ର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ, ଯାହା ତାଙ୍କର ଆତ୍ମଜୀବନୀ ପାଇଁ। କାହ୍ନୁଚରଣ ମହାନ୍ତି 1958 ମସିହା କା ପାଇଁ, ଯାହା ତାଙ୍କର ଉପନ୍ୟାସ। ଏବଂ ଗୋପୀନାଥ ମହାନ୍ତି 1955ରେ ଅମୃତର ସନ୍ତାନ ଉପନ୍ୟାସ ପାଇଁ ଏହି କେନ୍ଦ୍ରସାହିତ୍ୟଏକାଡେମୀ ପୁରସ୍କାର ପ୍ରାପ୍ତ କରିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ 1957, 58 ମସିହାରେ ଉପେନ୍ଦ୍ର ମହାନ୍ତି, ଜ୍ଞାନେନ୍ଦ୍ର ବର୍ମା, ଭଞ୍ଜକିଶୋର ପଟ୍ଟନାୟକ, ନଟବର ସାମନ୍ତରାୟ, ପ୍ରିୟବ୍ରତ ଦାସ, ଗୋରଖ ବିହାରୀ ଧଳ, ଜ୍ଞାନେନ୍ଦ୍ର ବର୍ମା ପୁରସ୍କାର ପ୍ରାପ୍ତ କରିଥିଲେ। ସେହିଭଳି ଭାବରେ 1956, 57 ଏବଂ 58 ବର୍ଷରେ ସୁରେନ୍ଦ୍ର ମହାନ୍ତି, ରାଜକିଶୋରୀ ଦଳବେହେରା, ଗୋଦାବରୀଶ ମହାପାତ୍ର, ବିଦ୍ୟୁତ ପ୍ରଭା ଦେବୀ, ଦୁର୍ଗାଚରଣ ମହାନ୍ତି, ଗୋବିନ୍ଦ ଚନ୍ଦ୍ର ମହାନ୍ତି, ବିନୋଦ ଚନ୍ଦ୍ର ରାଉତରାୟ, ବିଶ୍ୱନାଥ ସାହୁ, କନକ ମଞ୍ଜରୀ ମହାପାତ୍ର, ଚନ୍ଦ୍ରଶେଖର ମହାପାତ୍ର ଏବଂ ଶ୍ରୀରାମଚନ୍ଦ୍ର ଦାସ ଏହି ପୁରସ୍କାର ଲାଭ କରିଥିଲେ ବା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 1959, 60, 61 ମସିହାରେ ମନୋଜ ଦାସ, ଗୋଦାବରୀଶ ମହାପାତ୍ର, ଶ୍ରୀହର୍ଷ ମିଶ୍ର, ଗୋକୁଳାନନ୍ଦ ମହାପାତ୍ର, ଚିତ୍ତରଞ୍ଜନ ଦାସ, ନଟବର ସାମନ୍ତରାୟ, ଅନନ୍ତ ପଦ୍ମନାଭ ପଟ୍ଟନାୟକ, ରବୀନ୍ଦ୍ରନାଥ ସିଂହ ଏହି ପୁରସ୍କାର ଲାଭ କରିଥିଲେ। 1962, 63, 64 ମସିହାରେ ଶାନ୍ତନୁ କୁମାର ଆଚାର୍ଯ୍ୟ, କମଳଲୋଚନ ବରାଳ, ଗୋଲକ ଚନ୍ଦ୍ର ପ୍ରଧାନ, ମନୋରଞ୍ଜନ ଦାସ, ସୂର୍ଯ୍ୟନାରାୟଣ ଦାସ, ମହେଶ୍ୱର ମହାନ୍ତି। 1965, 66, 67 ମସିହାରେ ବସନ୍ତ କୁମାର ଶତପଥୀ, ବେଣୁଧର ରାଉତ, ଭରତଚନ୍ଦ୍ର ନାୟକ, ନୀଳମାଧବ ପାଣିଗ୍ରାହୀ। 1966, 67, 68 ମସିହାରେ ବୀଣାପାଣି ମହାନ୍ତି, ସୀତାକାନ୍ତ ମହାପାତ୍ର, କୁଞ୍ଜ ବିହାରୀ ଦାସ, ଜଗନ୍ନାଥ ମହାନ୍ତି। 1967, 68, ଏବଂ 72, 73 ମସିହାରେ କିଶୋରୀ ଚରଣ ଦାସ, ଗୋପାଳ ଚନ୍ଦ୍ର, ଗୋପାଳ ଛୋଟରାୟ, ବାମାଚରଣ ମିତ୍ର, ଚକ୍ରଧର ମହାପାତ୍ର, ବଂଶୀଧର ମହାନ୍ତି, ଚୌଧୁରୀ ହେମକାନ୍ତ ମିଶ୍ର, ଚିନ୍ତାମଣି ବେହେରା, ଯଦୁନାଥ ଦାସ ମହାପାତ୍ର, ଦାଶରଥୀ ଦାସ ଏବଂ ବଟକୃଷ୍ଣ ଓଝା ଏହି ପୁରସ୍କାର ଲାଭ କରିଥିଲେ। 1974, 75, 76 ମସିହାରେ ଚନ୍ଦ୍ରଶେଖର ରଥ, ସୌରେନ୍ଦ୍ର ବାରିକ, ହରିହର ମିଶ୍ର, ରତ୍ନାକର ଚଇନି, ଭୁବନେଶ୍ୱର ବେହେରା, ରାମକୃଷ୍ଣ ନନ୍ଦ ପୁରସ୍କାର ଲାଭ କରିଥିଲେ। 1975, 76, 77 ମସିହାରେ ମହାପାତ୍ର ନୀଳମଣି ସାହୁ, ଦୀପକ ମିଶ୍ର, ବିଜୟ ମିଶ୍ର, ଚନ୍ଦ୍ରଶେଖର ରଥ, ହୃଦୟନାଥ ଷଡ଼ଙ୍ଗୀ ପୁରସ୍କାର ଲାଭ କରିଥିଲେ। 1967, 1976, 77, 78 ମସିହାରେ ପ୍ରଫୁଲ୍ଲ କୁମାର ତ୍ରିପାଠୀ, ସୌଭାଗ୍ୟ କୁମାର ମିଶ୍ର, ରବୀନ୍ଦ୍ରନାଥ ଦାସ, ଅସିତ କବି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ରମିଳା ନାୟକ। 1977, 78, 79 ମସିହାରେ ଲକ୍ଷ୍ମୀଧର ନାୟକ, କମଳାକାନ୍ତ ଲେଙ୍କା, ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା, ପ୍ରାଣବନ୍ଧୁ କର, ନିତ୍ୟାନନ୍ଦ ମହାପାତ୍ର, ବିନୋଦ କାନୁନଗୋ। 1978, 79, 80 ମସିହାରେ ବିଭୂତି ଚରଣ ତ୍ରିପାଠୀ, ଜଗନ୍ନାଥ ପ୍ରସାଦ ଦାସ, ସୀତାକାନ୍ତ ମହାପାତ୍ର, ଆନନ୍ଦ ଶଙ୍କର ସାହୁ, ଦେବକାନ୍ତ ମିଶ୍ର, ନିକୁଞ୍ଜ କିଶୋର କାନୁନଗୋ। 1979, 80, 81 ମସିହାରେ ଦୁର୍ଗା ପ୍ରସାଦ, ଦୁର୍ଗା ମାଧବ ମିଶ୍ର, ଉମାଶଙ୍କର ପଣ୍ଡା, ମନମୋହନ ଚୌଧୁରୀ, ରାମଚନ୍ଦ୍ର ମିଶ୍ର, ହୃଦୟନାଥ ଷଡ଼ଙ୍ଗୀ, ଉମେଶ ଚନ୍ଦ୍ର ଭଞ୍ଜ। ସେହିଭଳି ଭାବରେ 1980, 81 ଏବଂ 82 ମସିହାରେ ଅଚ୍ୟୁତାନନ୍ଦ ପତି, ବ୍ରହ୍ମୋତ୍ରୀ ମହାନ୍ତି, ଶରତ ଚନ୍ଦ୍ର ମହାନ୍ତି, ଶରତ କୁମାର ମହାନ୍ତି, କମଳଲୋଚନ ମହାନ୍ତି, ନନ୍ଦକିଶୋର ଦାସ, ଗଣେଶ୍ୱର ମିଶ୍ର। 1981, 82, 83 ମସିହାରେ ନୃସିଂହ ଚରଣ ପଣ୍ଡା, ରୁବି ପଟ୍ଟନାୟକ, ବ୍ରଜନାଥ ରଥ, ସଚିଦାନନ୍ଦ ମିଶ୍ର, ରମେଶ ଚନ୍ଦ୍ର ପାଣିଗ୍ରାହୀ, ବିନୋଦ କାନୁନଗୋ, ମନୋରମା ମହାପାତ୍ର ଏବଂ 1982, 83, 84 ମସିହାରେ ବିଭୂତି ପଟ୍ଟନାୟକ, କୃଷ୍ଣପ୍ରସାଦ ମିଶ୍ର, ନିର୍ମଳାଚରଣ ଦେବୀ, କାର୍ତ୍ତିକ ଚନ୍ଦ୍ର ରଥ, ଖଗେଶ୍ୱର ମହାପାତ୍ର, ଚିନ୍ତାମଣି ବେହେରା, ରମାଦେବୀ ଚୌଧୁରୀ, ଗାୟତ୍ରୀ ମିଶ୍ର। 1983, 84, 85 ମସିହାରେ ପ୍ରତିଭା ରାୟ, ପୂର୍ଣ୍ଣାନନ୍ଦ ନାଥ ଦାନୀ, ପ୍ରତିଭା ଶତପଥୀ, ଦାଶରଥୀ ମୁଣ୍ଡ, କାହ୍ନୁଚରଣ ମିଶ୍ର, ଜାନକୀ ବଲ୍ଲଭ ପଟ୍ଟନାୟକ, ଜଗନ୍ନାଥ ମହାନ୍ତି, କ୍ଷୀରୋଦ ଚନ୍ଦ୍ର ବୋଥଳ। 1984, 85, 86 ମସିହାରେ ସାତକୋଡ଼ି ହୋତା, ଉମାଶଙ୍କର ମିଶ୍ର, ମମତା ଦାସ, ରତିରଞ୍ଜନ ମିଶ୍ର, ମନୋଜ ଦାସ, ସୁରେନ୍ଦ୍ର ମହାନ୍ତି, ଗୀତା ଦାସ ବେନହୁର।
ପ୍ରବୋଧ କୁମାର ମିଶ୍ର। 1985, 86, 87 ମସିହାରେ ରାଜେନ୍ଦ୍ର ପ୍ରସାଦ ଦାସ, ଉତ୍ତମ କୁମାର ପ୍ରଧାନ, ହୃଷିକେଶ ମଲ୍ଲିକ, ପ୍ରସନ୍ନ କୁମାର ମିଶ୍ର, ସଦାଶିବ ମିଶ୍ର, ନୀଳମଣି ରାଉତରାୟ, ଦୁର୍ଗାପ୍ରସାଦ ପଟ୍ଟନାୟକ, ସୁଦର୍ଶନ ଆଚାର୍ଯ୍ୟ। 86, 87, 88 ମସିହାରେ ମନମୋହନ ମିଶ୍ର, ରାଜକିଶୋର ରାୟ, ଶକୁନ୍ତଳା ଦେବୀ, ବିଜୟ କୁମାର ଶତପଥୀ, ଜଗନ୍ନାଥ ପଟ୍ଟନାୟକ, ସୁରେନ୍ଦ୍ର ଦ୍ୱିବେଦୀ, ନଦିଆ ବିହାରୀ ମହାନ୍ତି, ଦିଗାମ୍ବର ମହାପାତ୍ର। 87, 88, 89 ମସିହାରେ ଯଶୋଧାରୀ ମିଶ୍ର, ଜଗଦୀଶ ମହାନ୍ତି, ଆଶୁତୋଷ ପରିଡ଼ା, ଗୋପାଳ ଚନ୍ଦ୍ର ପଟ୍ଟନାୟକ, ସୁବୋଧ ପଟ୍ଟନାୟକ, ଗୋପୀନାଥ ମହାପାତ୍ର, ଗୁରୁପ୍ରସାଦ ମହାନ୍ତି, ବୀରେନ୍ଦ୍ର କୁମାର ସାମନ୍ତରାୟ, କେଶବ ଚନ୍ଦ୍ର ଦାସ। 88, 89, 90 ମସିହାରେ ପଦ୍ମଜ ପାଳ, ବିଜୟିନୀ ଦାସ, ବିଜୟକୃଷ୍ଣ ମହାନ୍ତି, ବଂଶୀଧର ଷଡ଼ଙ୍ଗୀ, ନିତ୍ୟାନନ୍ଦ ନାୟକ, ନାରାୟଣ ସାହୁ, ନୀଳାଦ୍ରିଭୂଷଣ ହରିଚନ୍ଦନ, ହରେକୃଷ୍ଣ ଶତପଥୀ, ରାଧାନାଥ ରଥ, ରାମପ୍ରସାଦ ମହାନ୍ତି, ନାରାୟଣ ରଥ। 1989, 90, 91 ଏବଂ 92 ମସିହାରେ ଯେଉଁମାନେ ପୁରସ୍କାର ଲାଭ କରିଥିଲେ: ସସ୍ମିତା ବାଗଚି, ପ୍ରସନ୍ନ କୁମାର ପାଟଶାଣୀ, କୁଞ୍ଜ ରାୟ, ଅଶୋକ କୁମାର ରଥ, ଧନେଶ୍ୱର ମହାପାତ୍ର, ନନ୍ଦକିଶୋର ସାମଲ, କ୍ଷୀରଚନ୍ଦ୍ର ଦାସ। 1993 ମସିହାରେ ଯେଉଁମାନେ ପୁରସ୍କୃତ ହୋଇଥିଲେ, 90, 91, 92 ମସିହାର ରାମଚନ୍ଦ୍ର ବେହେରା, ସରୋଜିନୀ ସାହୁ, ହରପ୍ରସାଦ ମହାନ୍ତି, ହରପ୍ରସାଦ ଦାସ, ହେମନ୍ତ କୁମାର ଦାସ, ଗଙ୍ଗାଧର ବଳ, ଦୀନନାଥ ତ୍ରିପାଠୀ। 1994 ମସିହାରେ ପୁରସ୍କୃତ ହୋଇଥିଲେ ବିପିନ ବିହାରୀ ମିଶ୍ର, ଦେବରାଜ ଲେଙ୍କା, ଶରତ ଚନ୍ଦ୍ର ପ୍ରଧାନ, ଶଙ୍କର ପ୍ରସାଦ ତ୍ରିପାଠୀ, ଶତ୍ରୁଘ୍ନ ନାଥ, ଶ୍ରଦ୍ଧାକର ସୁପକାର, ସାରଳା ଦେବୀ। 1995 ମସିହାରେ ପୁରସ୍କୃତ ହୋଇଥିଲେ ବଳରାମ ପଟ୍ଟନାୟକ, ହୃଷିକେଶ ପଣ୍ଡା, ଫନି ମହାନ୍ତି, ବନବିହାରୀ ପଣ୍ଡା, ବେଣୁମାଧବ ପାଢ଼ୀ, ଅଲେଖ ପ୍ରସାଦ ଦାସ, ସତ୍ୟନାରାୟଣ ମହାନ୍ତି, ରମେଶ ଚନ୍ଦ୍ର ପରିଡ଼ା। 1996 ମସିହାରେ ମାନସୀ ଦାସ, ଜୟନ୍ତୀ ରଥ, ଭାନୁଜୀ ରାଓ, ଚନ୍ଦ୍ରଶେଖର ନନ୍ଦ, ବୈଦ୍ୟନାଥ ମିଶ୍ର, ପ୍ରମୋଦ କୁମାର ମହାପାତ୍ର, କେଶବ ଚନ୍ଦ୍ର ମେହେର, ବୀରେନ୍ଦ୍ରନାଥ ମହାନ୍ତି। 1997 ମସିହାରେ ସୁରେନ୍ଦ୍ରନାଥ ଶତପଥୀ, ତରୁଣକାନ୍ତି ମିଶ୍ର, ରଞ୍ଜିତା ନାୟକ, ପଞ୍ଚାନନ ପାତ୍ର, ସହଦେବ ସାହୁ, ପଦ୍ମଚରଣ ନାୟକ, ବ୍ରହ୍ମାନନ୍ଦ ଦାସ, ଯୁଗଳକିଶୋର ଦତ୍ତ, କୃଷ୍ଣଚନ୍ଦ୍ର ପଟ୍ଟନାୟକ। 1998 ମସିହାରେ ଅନାଦି ସାହୁ, ବିଜୟ ପ୍ରସାଦ ମହାପାତ୍ର, ପ୍ରଦୀପ ଦାସ, ଦିଲ୍ଲୀପ ଦାସ, ଆନନ୍ଦ ଚନ୍ଦ୍ର ପହି, କୃଷ୍ଣଚନ୍ଦ୍ର ବେହେରା, ପ୍ରଫୁଲ୍ଲ ଦାସ, ନାରାୟଣ ପୁସେଠ, ଶଙ୍କର୍ଷଣ ସାମଲ। 1999 ମସିହାରେ ନାରୁ ମହାନ୍ତି, ସୁରେନ୍ଦ୍ର ମିଶ୍ର, ମନୋରମା ବିଶ୍ୱାଳ ମହାପାତ୍ର, ପ୍ରମୋଦ କୁମାର ତ୍ରିପାଠୀ, ମନୀନ୍ଦ୍ର କୁମାର ମିଶ୍ର, ମହେନ୍ଦ୍ର କୁମାର ମିଶ୍ର, ବିଦ୍ୟାଧର ମିଶ୍ର, ବସନ୍ତ କୁମାରୀ ଦେବୀ, ଜ୍ୟୋତିର୍ମୟୀ ମହାନ୍ତି। 1997, 98, 99 ମସିହାରେ ପ୍ରକାଶିତ 2000 ମସିହାରେ ପୁରସ୍କୃତ ଲାଭ କରିଥିଲେ ରାଧାମୋହନ ମହାପାତ୍ର, ମନ୍ମଥ କୁମାର ଶତପଥୀ, ଜୟନ୍ତ କୁମାର ବିଶ୍ୱାଳ, ବଟକୃଷ୍ଣ ସ୍ୱାଇଁ। 2001 ମସିହାରେ ଗୌରହରି ଦାସ, ବନଜା ଦେବୀ, ଶତ୍ରୁଘ୍ନ ପାଣ୍ଡବ, ରଞ୍ଜିତ ପଟ୍ଟନାୟକ, ପ୍ରଦୀପ ଭୌମିକ, ଫକୀର ହରିଚନ୍ଦନ, ଗୌରାଙ୍ଗ ଗଙ୍ଗାଧର ରଥ, ପାବକ କାନୁନଗୋ, ରଘୁନାଥ ମହାପାତ୍ର, ଗୋବିନ୍ଦ ଚନ୍ଦ୍ର ସାହୁ, ସ୍ନେହଲତା ମହାନ୍ତି, ନନ୍ଦକିଶୋର ସିଂ। 2002 ମସିହାରେ ସଂଯୁକ୍ତା ରାଉତ, ଦେବାଶିଷ ପାଣିଗ୍ରାହୀ, ଶୈଳଜ ରବି, ହେମେନ୍ଦ୍ର ମହାପାତ୍ର, ନିତ୍ୟାନନ୍ଦ ଶତପଥୀ, ବୈଷ୍ଣବଚରଣ ସାମଲ, ଗିରିଜାଭୂଷଣ ପଟ୍ଟନାୟକ, ଅଳକା ଚାନ୍ଦ, ଅନୁସୂୟା ମିଶ୍ର, ଗୌର ପଟ୍ଟନାୟକ। 2003 ମସିହାରେ ଶାନ୍ତି ମହାପାତ୍ର ବଳ, ସଚିଦାନନ୍ଦ ତ୍ରିପାଠୀ, ସଦାନନ୍ଦ ତ୍ରିପାଠୀ, କ୍ଷମା କରିବେ, ସଦାନନ୍ଦ ତ୍ରିପାଠୀ, ଗୋପାଳକୃଷ୍ଣ ରଥ, ମିହିର କୁମାର ମେହେର, ସୁଲୋଚନା ଦାସ, ହୃଦାନନ୍ଦ ରାୟ, ସୂର୍ଯ୍ୟମଣି ଖୁଣ୍ଟିଆ, ବୀରକିଶୋର ପାଢ଼ୀ, ନାରାୟଣ ପ୍ରସାଦ ସିଂ। 2004 ମସିହାରେ ରଶ୍ମି ରାଉଳ, ରଜନୀକାନ୍ତ ମହାନ୍ତି, ନୃସିଂହ କୁମାର ରଥ, ଦିଲେଶ୍ୱର ମହାରଣା, ବୈଷ୍ଣବ ଚରଣ ମହାନ୍ତି, ସୁଭାଷ ଚନ୍ଦ୍ର ମିଶ୍ର, କାନନ ମିଶ୍ର, ହରିହର ଶୁକ୍ଳ, ରାଧାକୃଷ୍ଣ ଗୋସ୍ୱାମୀ। 2005 ମସିହାରେ ସୁରେନ୍ଦ୍ର ନାୟକ, ଦେବବ୍ରତ ମଦନ ରାୟ, ଅମରେଶ ପଟ୍ଟନାୟକ, ଭାସ୍କର ଚନ୍ଦ୍ର ମହାପାତ୍ର, ରାଇଚରଣ ଦାସ, ଶରତ ଚନ୍ଦ୍ର ମିଶ୍ର, ସୌଦାମିନୀ ଉଦ୍ଗାଟା, ସୁନାମଣି ରାଉତ, ସୁବାସ କର। 2006 ମସିହାରେ ପରେଶ କୁମାର ପଟ୍ଟନାୟକ, ପରମିତା ଶତପଥୀ, ଗିରିଜା କୁମାର ବଳିୟାର ସିଂ, ଶୈଳେଶ୍ୱର ନନ୍ଦ, ସୁଧାକର ନନ୍ଦ, ଗଗେନ୍ଦ୍ରନାଥ ଦାସ, ବାସୁଦେବ ସାହୁ, କୁମାର ହସେନ ମାଳାକାର, ପ୍ରଫୁଲ୍ଲ କର। 2007 ମସିହାରେ ମନୋଜ କୁମାର ମହାପାତ୍ର, ବିଷ୍ଣୁ ସାହୁ, ଅପର୍ଣ୍ଣା ମହାନ୍ତି, ରାମଚନ୍ଦ୍ର ମିଶ୍ର, ରବୀନ୍ଦ୍ର ପ୍ରସାଦ ପଣ୍ଡା, ରବି ତ୍ରିପାଠୀ, ମୋନାଲିସା ଜେନା, ରମେଶ ପତ୍ରୀ, ଅଲେଖ ଚନ୍ଦ୍ର ପଢ଼ିଆରୀ। 2008 ମସିହାରେ ଭୀମ ପୃଷ୍ଟି, ପ୍ରକାଶ ମହାପାତ୍ର, ସୁନୀଲ କୁମାର ପୃଷ୍ଟି, ପ୍ରସନ୍ନ ଦାସ, ଗୌରାଙ୍ଗଚରଣ ଦାସ, ମନୋରଞ୍ଜନ ପ୍ରଧାନ, ଅସିତ ମହାନ୍ତି, ମାନସ ରଞ୍ଜନ ସାମଲ, ବୃନ୍ଦାବନ ଜେନା। 2009 ମସିହାରେ କୃପାସାଗର ସାହୁ, ଦେବପ୍ରସାଦ ଦାସ, ପ୍ରବାସିନୀ ମହାକୁଡ଼ ତିୱାରୀ, ସଂଘମିତ୍ରା ମିଶ୍ର, ସମୀର ସୀମନ୍ତ ମହାନ୍ତି, ବିଜୟ ମହାନ୍ତି।
ପ୍ରେମାନନ୍ଦ ମହାପାତ୍ର, ବିଜୟ କେତନ ପଟ୍ଟନାୟକ, ଶକୁନ୍ତଳା ବଳିୟାର ସିଂ, ମନସ୍ୱିନୀ ଦାସ, ସଚ୍ଚି ମହାନ୍ତି। 2010 ମସିହାରେ ମମତାମୟୀ ଚୌଧୁରୀ, ଅରବିନ୍ଦ ରାୟ, ସୌଭାଗ୍ୟବନ୍ତ ମହାରଣା, କୃତିବାସ ନାୟକ, ଧନେଶ୍ୱର ସାହୁ, ବସନ୍ତ ଦାସ, କ୍ଷୀରୋଦ ପରିଡ଼ା, ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ, ଗୌରହରି ଦଳାଇ। ଉପନ୍ୟାସ 2011 ମସିହାରେ ସତ୍ୟପ୍ରିୟ ମହାଳିକ, ଶାରଦା ପ୍ରସାଦ ମିଶ୍ର, ପୀତାମ୍ବର ତରାଇ, ନିବେଦିତା ଜେନା, ପ୍ରବୋଧ କୁମାର ମିଶ୍ର, ରମା ଦେବୀ, ସୀତେଶ ତ୍ରିପାଠୀ, ରାଜକିଶୋର ପାଢ଼ୀ, ମନୋଜ ପଟ୍ଟନାୟକ। 2012 ମସିହାରେ ନବକିଶୋର ବଳ, ଅଜୟ ସ୍ୱାଇଁ, ହରପ୍ରସାଦ ପରିଚ୍ଛା ପଟ୍ଟନାୟକ, ଚିନ୍ତାମଣି ଜେନା, କୃଷ୍ଣଚନ୍ଦ୍ର ମିଶ୍ର, ସୌରୀବନ୍ଧୁ କର, ବିଳାସିନୀ ମହାନ୍ତି, ଦେବରାଜ ସାମନ୍ତରାୟ, ସତ୍ୟ ପଟ୍ଟନାୟକ। 2013 ମସିହାରେ ବିଭୂତିଭୂଷଣ ପ୍ରଧାନ, ଦୀପ୍ତିରଞ୍ଜନ ପଟ୍ଟନାୟକ, ବିମଳ ଜେନା, ସୁଚେତା ମିଶ୍ର, ରକ୍ଷକ ପଟ୍ଟନାୟକ, ରକ୍ଷକ ନାୟକ, ରମେଶ ଚନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ପ୍ରଧାନ, ରାସବିହାରୀ ବେହେରା, ପ୍ରଭାତୀ ମିଶ୍ର, ବିଜୟ କୁମାର ପ୍ରଧାନ, ସୂର୍ଯ୍ୟମଣି ସାମନ୍ତରାୟ, ରବୀନ୍ଦ୍ରନାଥ ମାଝୀ, ଦେବେନ୍ଦ୍ର ଦାସ। 2014 ମସିହାରେ ଇନ୍ଦିରା ଦାସ, ଅଭୟ ବାରିକ, ବିପିନ ନାୟକ, ବାସୁଦେବ ସୁନାନୀ, ବିଜୟ କୁମାର ନନ୍ଦ, ଅରବିନ୍ଦ ପଟ୍ଟନାୟକ, ପ୍ରିୟବ୍ରତ ପାତ୍ର, ଗଣେଶରାମ ନାହାକ, ସୁଭାଷ ଶତପଥୀ, ବସନ୍ତ କୁମାର ସାହୁ, ହୃଦାନନ୍ଦ ପାଣିଗ୍ରାହୀ ଏହିଭଳି ଭାବରେ ପୁରସ୍କାର ଲାଭ କରିଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। 1980 ମସିହାରେ ସାରଳା ପୁରସ୍କାର ଲାଭ କରିଥିଲେ ସୁରେନ୍ଦ୍ର ମହାନ୍ତି। 1981 ମସିହାରେ ମନୋଜ ଦାସ, 1982 ମସିହାରେ ଚନ୍ଦ୍ରଶେଖର ରଥ, 1983 ମସିହାରେ ମହାପାତ୍ର ନୀଳମଣି ସାହୁ, 1984 ମସିହାରେ ରମାକାନ୍ତ ରଥ, 1985 ମସିହାରେ ସୀତାକାନ୍ତ ମହାପାତ୍ର, 1986 ମସିହାରେ କିଶୋର ଚନ୍ଦ୍ର ଦାସ, 1987 ମସିହାରେ ଶାନ୍ତନୁ କୁମାର ଆଚାର୍ଯ୍ୟ, 1988 ମସିହାରେ ସରୋଜ କୁମାର ମହାନ୍ତି, 1989 ମସିହାରେ ଚିତ୍ତରଞ୍ଜନ ଦାସ, 1990 ମସିହାରେ ମନୋରଞ୍ଜନ ଦାସ ଏବଂ ପ୍ରତିଭା ରାୟ, 1991 ମସିହାରେ ରାମଚନ୍ଦ୍ର ବେହେରା ଏବଂ ସ୍ୱର୍ଗ ରବି ପଟ୍ଟନାୟକ, 1992 ମସିହାରେ ପ୍ରତିଭା ଶତପଥୀ, 93 ମସିହାରେ ନୃସିଂହଚରଣ ପଣ୍ଡା, 94 ମସିହାରେ ଭୁବନେଶ୍ୱର ବେହେରା, 95 ମସିହାରେ ରାଜେନ୍ଦ୍ର କିଶୋର ପଣ୍ଡା, 96 ମସିହାରେ ସ୍ୱର୍ଗତ ସତ୍ୟନାରାୟଣ ରାଜଗୁରୁ, 97 ମସିହାରେ ମନମୋହନ ଚୌଧୁରୀ, 98 ମସିହାରେ ଜଗନ୍ନାଥ ପ୍ରସାଦ ଦାସ, 99 ମସିହାରେ ବିଭୂତି ପଟ୍ଟନାୟକ, 2000 ମସିହାରେ ଗୋପାଳ ଛୋଟରାୟ, 2001ରେ ତରୁଣକାନ୍ତି ମିଶ୍ର, 2002ରେ ଶ୍ରୀନିବାସ ଉଦ୍ଗାତା, 2003ରେ ଜଗଦୀଶ ମହାନ୍ତି ଏବଂ ଦୀପକ ମିଶ୍ର, 2002ରେ ଉତ୍ତମ କୁମାର ପ୍ରଧାନ ମଧ୍ୟ ଅଛନ୍ତି। 2004ରେ ସାତକୋଡ଼ି ହୋତା, 2005ରେ ହୃଦାନନ୍ଦ ରାୟ, 2006ରେ ଅନ୍ନପୂର୍ଣ୍ଣା ମହାରଣା, 2007ରେ ଦାଶରଥୀ ଦାସ, 2008ରେ ହରପ୍ରସାଦ ଦାସ, 2009ରେ ପ୍ରସନ୍ନ କୁମାର ମିଶ୍ର, 2010ରେ ବୀଣାପାଣି ମହାନ୍ତି, 2011ରେ ହରିହର ମିଶ୍ର, 2012ରେ ହୃଷିକେଶ ପଣ୍ଡା, 2013ରେ ଅଚ୍ୟୁତାନନ୍ଦ ପତି, 2014ରେ ପ୍ରଫୁଲ୍ଲ ଦାସ, 2015ରେ ମନୋଜ କୁମାର ପଣ୍ଡା, 2016ରେ ହୃଷିକେଶ ମଲ୍ଲିକ, 2017ରେ ବନଜ ଦେବୀ, 2018ରେ ଶତ୍ରୁଘ୍ନ ପାଣ୍ଡବ, 2019ରେ ଦୀପକ ଦାସ, ପ୍ରଦୀପ ଦାସ ଏବଂ 2020ରେ ନିତ୍ୟାନନ୍ଦ ମହାପାତ୍ର, ଯିଏ ବର୍ତ୍ତମାନ ପୁରସ୍କାର ପ୍ରାପ୍ତ କରିନାହାନ୍ତି, ପୁରସ୍କାର ପ୍ରାପ୍ତ କରିବେ। ଆଜି ପର୍ଯ୍ୟନ୍ତ ଯାହା ଆଜି ଯେଉଁ ଭିଡ଼ିଓ ଆଜି ଡେଟ୍ରେ ସେ ପୁରସ୍କାର ପ୍ରାପ୍ତ କରିନାହାନ୍ତି, କେବଳ ତାଙ୍କ ନାମଟି ଘୋଷଣା କରାଯାଇଛି। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।